ଭାଇ ନମସ୍କାର। କ'ଣ ଭାଇ, କଳିଟା କ'ଣ ଭାରି ଜୋରେ ଶୁଭାଯାଉଛି ପଦାକୁ?
ଆରେ ଅବଧୂତ, ତମେ ହଠାତ ଅଦିନରେ ଏଠି?
ଟୋକା କ'ଣ ଏମିତି ଭାରି ଟେନସନ?
ନାଇଁ, ସେ ଗୋଟା ବାପ ପୁଅ ଭିତରେ ଘରୋଇ କଥା, ଏପଟକୁ ଆସ।
ଆଁ?
ସେ କଥା କ'ଣ କି, ଆଜିକାଲି ପିଲା ତ ମଣିଷ ହେଲେନି। ହେଲା କି, ବାପ ମାଆଙ୍କୁ ଭାବୁଛନ୍ତି ନିଜର ଚାକର ବାକର।
ହଁ।
ଗୋଟା କ୍ରିକେଟ ଖେଳରେ ମାତିଛି ଇଏ, ଟିଭି କି ଏମିତି କରିଛି, ବାପା ଦେଖ ମୁଁ ଟିଭିଟା ଆଣିଥିଲି, ଗୋଟା ଓଡ଼ିଆ ସିରିଏଲ ଦେଖିବି, କନକ ନ୍ୟୁଜ୍ ଟିକେ ଦେଖିବି।
ହଁ।
24 ଘଣ୍ଟା ଗୋଟା ବାଡ଼ା ବାଡ଼ି କ'ଣ ଏଇଭଳିଆ ହେଉଛି।
ନା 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 ନା।
ପରଦିନ ଶୋଇଥିଲା ମୋ ପାଖରେ, ଛକା କରି ନେଲା ଯେ ତଳେ ଗୋଟେ ହାଣ୍ଡି ଥିଲା, ତାପରେ ପଡ଼ି ଓଦା ପଟା।
ହୁଁ। ପିଲା ବା ଏବେ ସେୟା ସବୁ କରୁଛନ୍ତି।
କଲା ଭଳିଆ କରୁଛ, ବିଶ୍ୱାସ କରିବ ଅବଧୂତ, ମୋ ପିଲାବେଳେ ମୁଁ ଏଭଳି ଜିନିଷ ଦେଖିନଥିଲି।
ହଁ। ନା ଏବେ ହୁଁ।
ତମେ ତ ଜାଣିଛ, ଆମେ ଯେଉଁ ନାଟକ କରିଥିଲେ ଜୁମାଇ ଘାଟର ସିକ୍ରେଟ ମ୍ୟାପ୍, ସେଥିରେ ମୁଁ ବୃଦ୍ଧ ବାପା ରୋଲଟେ କରିଥିଲି।
ହଁ ହଁ।
ତମେ ବୋଧେ ଭେଲିଆନ ହେଇଥିଲ।
ନାଇଁ ନାଇଁ ନାଇଁ, ମୁଁ ଭିଲିଆନ ନୁହଁ, ମୁଁ ଗୋଟେ ଚପରାସି ରୋଲ୍ କରୁଥିଲି।
ହେଇ ଦେଖ ଗଡ଼ିଲାଣି।
ସେ ଖେଳଟା ଭାରି, ମୁଁ ଶୁଣୁଛି ତାର ହାୱା ଏବେ ପ୍ରବଳ ଚାଲିଛି।
ହାୱା?
ହଁ।
ହାୱା କ'ଣ?
ଏ ଘରେ ଘରେ ବା, ଆମ ଘରେ ବା ତିନିଟା ପିଲା ଖେଳୁଛନ୍ତି, 49 ଟଙ୍କା କ'ଣ ମାରୁଛନ୍ତି, ଖେଳ ଚାଲୁଛି।
ଏ
ବୋଉଲୋ,
ଭାଙ୍ଗୁଛି ଘର ଦ୍ୱାରା, ସେ ରିମୋଟ ଫିମୋଟ ସବୁ ଭାଙ୍ଗି ଗୁଣ୍ଡ କଲା।
ଏ ହେ, ଇଏ ପୁରା ପାଗଳା ହେଇଯାଇଛି ବୋଧେ ଆଉ।
ଏଟା କ'ଣ ହେଲା ଭଳିଆ ହଉଛି? ଏଟା ଇଏ ବୟସରେ ଗୋଟେ ଟୋକାଟା ତୁ କୋଉ ଝିଅ ପାଇଁ ପାଗଳା ହୁଅନ୍ତୁ, ପ୍ରେମ ପ୍ୟାର କରନ୍ତା।
ସିଏ କ'ଣ ଆଉ ତମକୁ ଖୋଲିକିରି କହନ୍ତା? ତମେ କରିଦେବା କଥା ନା ଆଉ।
କିଛି ଏଟା କୁଳାଙ୍ଗାରୁ କିଏ ବାହା ହବ?
ଇଏ ବା,
ଏକ ସିଙ୍ଗଲ ଟଙ୍କା ରୋଜଗାର ନାହିଁ।
ତମେ କହୁନ, ପିଲା ବା ଅନେଇକିରି ବଇଛନ୍ତି।
ଛି ଛି ଛି। ଆଉ ତମର ପରା ବହୁ ତପସ୍ୟା ପରେ ପୁଅଟିଏ ହେଲା।
ହୁଁ, ପୁଅ ହେଇଛି, ସେଇଠୁ ତ ମୋତେ ବହୁତ ମାନେ କଷ୍ଟ ପଡ଼ିଗଲାଣି। ଭାଇ ଶୁଣ, ଗୋଟା ବଡ଼ କଥାଟା କ'ଣ କି, ମୁଁ ଜମାରୁ ଆସିନଥାନ୍ତି, ଆସିଲି କ'ଣ ତମ ଟୋକା, ବୁଝିଲ କି, ମୋ ପାଖରୁ 49 ଟଙ୍କା ଲେଖା ମାନେ ନେଲାଣି ବୋଧେ ବହୁତ ଦିନ ହେବ।
କ'ଣ? ମାନେ ତମଠୁ 49 ଟଙ୍କା ଲେଖା ନେଇଛି? ରକିନ, ଏ ରିକୁନୁ,
ପଚାରୁନ, ମୁଁ କ'ଣ ମିଛ କହିବି?
ଦିଅ ଦିଅ ଦିଅ, 49 ଟଙ୍କାଟା ଦେଲ। ଆଉ ଗୋଟେ 49।
ଇଆଡ଼ୁ
ଆଜ୍ଞା।
ଅବଧୂତ ଠାରୁ ତୁ ପଇସା ଧାର ନେଇଛୁ, ତାକୁ କାହିଁକି ତାଳେଇକିରି ଅନଉଛୁ ବା?
ନେଇନଥିଲୁ?
ତାକୁ କାହିଁକି ତଳେଇ ଆଣୁଛୁ?
ଆରେ କ'ଣ,
କେତେ ଲୋକଙ୍କଠୁ ଗାଁରେ ପଇସା ନେଇଛୁ, କେଇ ଜଣଙ୍କ ପାଖରେ ମୋ ଇଜ୍ଜତକୁ ତୁ ଦିଅଣ୍ଡା ଦିକଟାରେ ବିକ୍ରି କରୁଛୁ। ତାର ଗୋଟେ ଚିଠା ଦିଏ, ମୁଁ ଏ ଜମିବାଡ଼ି ଘରଦ୍ୱାର ବିକିକିରି ତାଙ୍କ ପଇସା ସୁଝିବି, ତାପରେ ବିଷ ଖାଇକିରି ଆତ୍ମହତ୍ୟା କରିବି।
ବାବା, ତମେ ମୋତେ ଆଜି 49 ଟଙ୍କା ପାଇଁ ମାରୁଛ। ସେଇ 49 ଟଙ୍କା ପାଇଁ ତମେ ମୋତେ ଦିନେ ଫୁଲହାର ପକେଇ ସ୍ୱାଗତ କରିବ, ଗେଲ କରିବ, ଏ ସମାଜ ଦେଖିବ, ଏ ଗାଁ ଲୋକ ଦେଖିବେ। 49 ଟଙ୍କାରୁ କିଭଳି ରକେଟ 3 କୋଟି ଟଙ୍କା ଜିତି ପାରିଲା।
ମୂର୍ଖ।
ଚ୍ୟାଲେଞ୍ଜ। ଦେଖ, ମୁଁ ଗୋଟେ ଟିମ୍ କରିଛି।
ତୁ ଟିମ୍ କଲୁଣୁ?
ମୋ ଟିମ୍ର କ୍ୟାପ୍ଟେନ୍ କୋହଲି, ପାଣ୍ଡ୍ୟା, ଧୋନି।
କିଏ? ପାଣ୍ଡିଆ ସେବା କ'ଣ ରାଜନୀତି କ୍ଷେତ୍ରରେ ଥିଲେ?
ସିଏ ଖେଳି ପାରୁନା, ସିଏ ଖେଳି ପାରୁନା,
ସିଏ ନୁହଁ, ଖେଳାଳି ବୁଝି।
ଆଉ ସେ କ୍ରିକେଟ ଖେଳିଲାଣି ଯାଇକି?
କ୍ରିକେଟ ଖେଳୁନି।
ଶୁଣ ବାପା, ପରଦିନ
ଆଉ ତାକୁ ଯୋଉ ଭଳିଆ ଦଳରୁ ବାହାର କଲେ, ସେ କ୍ରିକେଟ ଖେଳିବ?
800 ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରିଛି।
ସେ କୋଟି କୋଟି ଟଙ୍କା ବାଣ୍ଟିବା ଲୋକ, ତୁ କାହିଁ 800 ଟଙ୍କା ତା ପାଇଁ ଖର୍ଚ୍ଚ କଲୁ?
କୋହଲି ପାଇଁ 200 ଟଙ୍କା, ତା ପାଇଁ ଗୋଟେ ନଡ଼ିଆ, ଧୂପ ଟିକେ, ଗୁଆ ଟିକେ ଠାକୁରାଣୀ ପାଖରେ ବସେଇଲି। ଆଜି କିନ୍ତୁ ଭଲ ବ୍ୟାଟିଂ କରିବ ପାଣ୍ଡ୍ୟା ପାଇଁ।
ମାନେ ସିଏ
ଧୋନି ସ୍ତ୍ରୀ ଧୋନି ପାଇଁ ଯେତିକି ଚିନ୍ତା କରୁନଥିବ, ମୋର ଅଧିକା ଚିନ୍ତା, କାରଣ ସେ ଭଲ ବାଡ଼େଇଲେ ମୋର ଟିକେ ର୍ୟାଙ୍କ ଉଠିବ।
ସେଥିପାଇଁ ଖଟ ତଳେ ନଡ଼ିଆ ଗୁରା ଥିଲା, କିଛି ନାହିଁ, ଆଉ ଗୋଟିଏ ଅଛି। କ'ଣ ମୂଷା ନେଇଯାଉଛି? ଇଏ ସବୁ ଗୋଟା ଗୋଟା ନେଇ ଠାକୁରାଣୀ ପାଖରେ ବସଉଛି। ଏବେ ତାଙ୍କ ପାଇଁ ତୁ କାହିଁ ଏଠି ନଡ଼ିଆ ବାଡ଼ଉଛୁ? ମୁଁ କିଛି ବୁଝିବ ତ, ମୁଣ୍ଡରେ କ'ଣ ସବୁ ଗୋବର ଅଛି?
ବେଇମାନ, ତତେ ମୁଁ କେବେ ଛାଡ଼ିବିନି।
କିଏ ବେଇମାନ? ଆବେ ତୁ ବେଇମାନ।
କୁତ୍ତା କମିନା, ଛକ ଉପରେ ମୋତେ କହିଥିଲୁ ଏକଥା କାହାକୁ କହିବୁନୁ, ଯୋଉଦିନ ଜିତିବି ତୁ ମୋଠୁ ନେଇଥାନ୍ତୁ।
କ'ଣ କରିଥିଲା?
ଆଜି ଘରେ ପଶି
ପରିସ୍ଥିତିଟା ବୁଝ ଭାଇ, ତାକୁ କାହିଁ ବେକାର ମାରୁଛ, କାହିଁ ବେକାର?
ଇଚ୍ଛା ହଉଛି କୋଉ ଭଳିଆ ବ୍ୟବସାୟ ଗୁଡ଼ା କକା ହବ ତୋର।
ଏତେ ବଡ଼ ପିଲା ହେଲାଣି, ତାକୁ ମାରୁଛ।
ଷେଣ୍ଢ ଭଳିଆ ବାଡ଼େଇବି ଛକରେ।
ଦେଖିଲ?
ଚ୍ୟାଲେଞ୍ଜ।
ଆରେ ଏଇ,
ଏ ସେ ଭୋକିଲା କୁକୁର କାମୁଡ଼େ ନା, ସେ ଆଜି ପର୍ଯ୍ୟନ୍ତ ଗୋଟା ପିମ୍ପୁଡ଼ିକି ମାଇଲାଣି, ତୋତେ ବାଡ଼େଇବ ତୁ ଡରୁଛୁ? ତମେ ଅବଧୂତ ବ୍ୟସ୍ତ ହୁଅନି, ତମ ପଇସା ମୁଁ ଆଜି ଦେଇଦେବି ସନ୍ଧ୍ୟା ସୁଦ୍ଧା।
ସିଏ ଛକରେ ବାଡ଼େଇ ଦେବ ସେ ପିଲା, ତମେ ଜମା ଜାଣିନ ଭାଇ।
ସିଏ ବାଡ଼େଇବ?
ହଁ, ସିଏ ବାଡ଼େଇ ଦେବ।
ଯଦି ସେ ତମକୁ ତୁ ବୋଲିକିରି କହିଲା, ତମେ ଆସି କହିବ, ମୁଁ ଜାଣିବି ଯେ କୁଳମଣି ଜେନା ଗୋଟେ ଶିକ୍ଷକ ନୁହଁ, ଏ ବିଜୟନଗର ମୌଜାରେ ମୋର ଖାତିର ନାହିଁ ବୋଲି। ମୁଁ ତାକୁ ବାଡ଼େଇ ବାଡ଼େଇକିରି ଇଏ ଗାଁରୁ ବିଦା କରିବି, ଘର ତ ଦୂର।
ବିଦା କର ବରଂ ମୋତେ ଆଉ ଗୋଟିଏ 50 ଟଙ୍କା ଲାଷ୍ଟ ଦିଅ, ଦେଖିବା କ'ଣ ହେଉଛି।
କ'ଣ
ର୍ୟାଙ୍କ ବଢ଼ିଲାଣି ବା, ମୁଁ ଉପରକୁ ଆଇଲିଣି।
ମୂର୍ଖ, ଦେଶ ଆସିକିରି କୋଉ ଅବସ୍ଥାରେ ପହଞ୍ଚିଛି। ଏଠି ଭାରତ ପାକିସ୍ତାନ ଭିତରେ ତୁମୁଳ ସଂଗ୍ରାମ ଲାଗିଛି। ଦେଶର ପ୍ରଧାନମନ୍ତ୍ରୀ ଦିନ ରାତି ନ ଶୋଇକିରି ଏକାକାର କରିକିରି ଶତ୍ରୁର ପ୍ରତିଶୋଧ ନେବା ପାଇଁ ସେ ତେଜସ୍ୱୀ ହେଉଛନ୍ତି। ମା ମାନେ ମାଉସୀ ମାନେ କାନ୍ଦୁଛନ୍ତି, କାହାର ଭାଇ ଚାଲି ଯାଇଛି, କାହାର ସ୍ୱାମୀ ଚାଲି ଯାଇଛି, ଆତଙ୍କବାଦୀ ଏ ଦେଶକୁ ଘାଣ୍ଟୁଛନ୍ତି ପକେଇ। ତମେ ପାଗଳ କେତେଟା ଏକାଠି ହେଇକିରି କ୍ରିକେଟ ପଛରେ ମାତିଛ। ଧନ୍ୟ ଧନ୍ୟ ତମ ଖେଳ, ଧନ୍ୟ ତମ ଯୁଗ, ଧନ୍ୟ ତମ ଆଧୁନିକତା। ଛି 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 ରେ ଖେଳ ଛି।